ब्लॉगर को मार पीट रहा है, मार पड़ रहा है।
Hi guys, welcome to my new vlog. ତ ଆଜି ଏବେ 10ଟା ବାଜିଲାଣି। ସକାଳୁ ମୁଁ ଉଠିକି ମୋ ଫୋନ୍ରେ ଚାର୍ଜ ଟୋଟାଲ୍ ନଥିଲା, ସୁଇଚ୍ ଅଫ୍ ହୋଇଯାଇଥିଲା। ତ ମୁଁ ମୋ ଦିଦିଙ୍କ ଘରକୁ ଆସିଛି, ଭୁଲରେ ଚାର୍ଜର ଛାଡ଼ି ଦେଇକି ପଳେଇ ଆସିଥିଲି। ତ ଏଠି ଟାଇପ୍ ସି ଚାର୍ଜର ସମସ୍ତେ ପଚାରି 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 ତ ଜଷ୍ଟ ଏବେ ମିଳିଲା। ତ ଏବେ ଭିଡ଼ିଓ କାଲି ରାତିଠାରୁ ଏଡ଼ିଟିଂ ସରିଥିଲା, କିନ୍ତୁ ଅପଲୋଡ଼ ହୋଇନଥିଲା। ଆଉ ଅପଲୋଡ଼ ଏବେ କଲି। ତା ସହିତ ବି ଏଠି ନେଟୱାର୍କ ବି ପାଉନି। ତ ଏବେ ଗାଧେଇ ପାଧେଇ ଖାଇ ପିଇକି ଆସି ଏବେ ବ୍ଲଗ୍ ପୁଣି ଷ୍ଟାର୍ଟ ହେଲା। ତ ଚାଲନ୍ତୁ, କାଲି ରାତିରେ ଯେଉଁ ମେଳନ ଯାଇଥିଲେ ବୁଲିବା ପାଇଁ, ଆଜି ପୁଣି ସେଇ ମେଳନ ଯିବା ବୁଲିବାକୁ। କାଲି ରାତିରେ ଭଲ ଭାବରେ ଦେଖିପାରିନଥିଲୁ କି ବହୁତ ସାରା ଲୋକ ହୋଇଥିଲେ। ତ ଏବେ ଦିନରେ ଯିବା, ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିବା। ତ ସବୁ ଦୋଳ ଆସିକି ଏକାଠି ହେଇ ବସିଥିବେ, ତ ଭଲ ଲାଗିବ ଦେଖିବା ପାଇଁ। ଚାଲନ୍ତୁ ଯିବା ବୁଲିବା ପାଇଁ। ତ ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛେ ମେଳନରେ। ଏ ମେଳନର ନାଁ ହେଉଛି ଦ୍ରୌପଦୀ ମେଳନ, ଯାହାକି ଏଇଟା ବର୍ଷକୁ ଥରେ ପଡ଼ିଥାଏ। ଏଠି ସମସ୍ତ ପ୍ରକାର ଦୋଳ ଆସି ମଧ୍ୟ ଏକାଠି ହେଇକି ବସିଥାନ୍ତି। ଏ ଏରିଆର ସମସ୍ତ ଦୋଳ ଆସିକି ଏଇଠି ବସିଥାନ୍ତି। ଚାଲନ୍ତୁ, ଆମେ ସମସ୍ତ ଠାକୁରଙ୍କୁ ଦର୍ଶନ କରିବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଏଠି କେତେ କଦଳୀ ଚୋପା ଗଦା ହେଇଛି, କାରଣ ଇଏ ହେଉଛନ୍ତି ଆମ ଗୋପାଳଜୀ ପ୍ରଭୁ, ଯାହାକି ମୋର ଆଉ ସବୁ ଭକ୍ତମାନଙ୍କର ଅତି ପ୍ରିୟ ଠାକୁର। ସେଥିଲାଗି ଏଠି ସମସ୍ତେ ଠାକୁରଙ୍କ ପାଖକୁ ଆସୁଛନ୍ତି ଓ ଭୋଗ କରୁଛନ୍ତି।
रास रची है आज उदासित, फिर भी मन क्यों लागे? कान्हा के बिन कैसे नाचूं, कान्हा के बिन कैसे नाचूं, मन ये सह ना पाए। क्यों खोया है आसमां सारा, व्याकुल जमुना लागे।
ତ ଗାଇସ୍, ଏବେ ମେଳନ ବୁଲିକି ବହୁତ ମଜା ଆସିଲା, କାରଣ 2 ବର୍ଷ ହେଲାଣି କୌଣସି ମେଳନ କି କୌଣସି ଫଙ୍କସନ୍ ହେଉନାହିଁ ଏଇ କୋଭିଡ଼-19 ଯୋଗୁରୁ। ତ ଏଇ ମେଳନ ବୁଲିକି ବହୁତ ଖୁସି ଲାଗିଲା, କିନ୍ତୁ ମୁଁ ମୋ ଫ୍ରେଣ୍ଡମାନଙ୍କୁ ବହୁତ ମିସ୍ କଲି। ତ ଗାଇସ୍, ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି, କାରଣ କୋଚିଂରୁ ଫୋନ୍ ଆସିଥିଲା କି ପିଲାମାନଙ୍କର ପରୀକ୍ଷା ଅଛି, ତ ମୋତେ ତାଙ୍କୁ ପଢ଼େଇବାକୁ ପଡ଼ିବ। ତ ଯେହେତୁ ଫାଷ୍ଟ ପିଲାମାନଙ୍କର ଆଗ କ୍ୟାରିୟର ଆଗ, ତାପରେ ପଛରେ ଯାଇ ମୋ ବୁଲା ହେବ। ତ ପିଲାଙ୍କର ପରୀକ୍ଷା ସରିଲା ପରେ ପୁଣି ବୁଲିବାକୁ ଯିବା ଆଉ ବ୍ଲଗ୍ କରିବା। ତ ବ୍ଲଗ୍ ତ ଚାଲୁ ରହିବ, କିନ୍ତୁ ଫାଷ୍ଟ ପିଲାମାନଙ୍କର ଆଗ ପରୀକ୍ଷା ଅଛି ଯେହେତୁ, ତାଙ୍କୁ ଯାଇକି କାଲି ଫାଷ୍ଟ କୋଚିଂରେ କୋଚିଂ ଦେବାର ଅଛି। ତ ଗାଇସ୍, ମୁଁ ଏବେ ଘରେ ପହଞ୍ଚି ସାରିଛି। ଦେଖିବା ଆମ ସାନ ଟୋକା କ'ଣ କରୁଛି ଦେଖିବା। ସାନ ଟୋକା ଏଇଠି ବସି ପଢୁଛନ୍ତି। ସାନ ଟୋକା, କିଛି କୁହ। ସାନ ଟୋକା, କିଛି କୁହ। ସାନ ଟୋକା ସେଦିନ ବେଜିତ ପରଠାରୁ ଆଉ କିଛି କହୁନାହାନ୍ତି।
हेलो गाइस, ये मैं हूँ, ये मेरा भाई है और ये कौन है? मारो इसको, मारो इसको, मारो, मारो इसको, मारो इसको, मारो। आज ये मेरा दूसरा भाई है, इसको भी कोई नहीं पहचाना, ये भी अकेला है।
मारो, मारो इसको, मारो, मारो।
भाई, मुझे मार रहा है ये। अरे भाई, मुझे क्यों मारे? अरे भाई, गाइस, ये ब्लॉगर को मार पीट रहा है, मार पड़ रहा है ब्लॉगर।
ତ ଗାଇସ୍, ଆଜି ଘରକୁ ଆସି ବହୁତ ଏନ୍ଜୟ କରିଦେଲୁ ଚାରିଜଣ ଯାକ ମିଶିକି। ତ ଚାରିଜଣ ଯାକ ମିଶିକି ଫାଷ୍ଟରେ ଆମେ ପ୍ଲାନିଂ କରିଥିଲୁ କି ଲୁନିକି ବାଡ଼େଇବା ପାଇଁ, କିନ୍ତୁ ଦେଖିଲା ବେଳକୁ ମାଡ଼ ବି ମୋ ଉପରେ ବି ପଡ଼ିଗଲା। ତ ଭିଡ଼ିଓ ବି ସବୁ ଏଡ଼ିଟିଂ କମ୍ପ୍ଲିଟ୍ ହେଇଗଲାଣି। ତ କାଲି ଭଳିଆ କିଛି ଆଉ ଅସୁବିଧା ହେବନି, ଯେହେତୁ ମୁଁ ଘରକୁ ପଳେଇ ଆସିଛି।
ତ କାଲି ଦେଖା ହବା। Bye bye, good night.